ଭେଟିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ନରସିଂହ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କହିଛନ୍ତି, ସୌଜନ୍ୟମୂଳକ ଏବଂ ବ୍ୟକ୍ତିଗତ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାକ୍ଷାତ କରିବାକୁ ଚାହିଁଲେ କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ଏବେ ନୂଆ ନୂଆ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ଆଗକୁ କାମ ଭିଡ଼ ପଡ଼ିଲେ ସମୟ ମିଳିବ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରିବା କଥା, ଜନସାଧାରଣଙ୍କୁ ଭେଟିବା କଥା, କେବଳ 2 ଘଣ୍ଟା ସମୟ ଯଥେଷ୍ଟ ନୁହେଁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାକ୍ଷାତ କରିବା ପାଇଁ ଚାହିଁଲେ କରିପାରିବେ ନାହିଁ। ନୂଆ ନୂଆ ହେଇଛନ୍ତି, ସମସ୍ତଙ୍କୁ ସାକ୍ଷାତ କରୁଛନ୍ତି। ଯେତେବେଳେ କାମର ଭିଡ଼ ପଡ଼ିଯିବ, ଅସମ୍ଭାଳ ହେଇଯିବ, ସେତେବେଳେ ସମୟ କାହିଁ? କିନ୍ତୁ କମ୍ ସେ କମ୍ 7 ଦିନରେ ଦିନେ ଗ୍ରିଭେନ୍ସ ସେଲ୍ ସେ କରିବା କଥା, ଜନସାଧାରଣଙ୍କୁ ଭେଟିବା କଥା। ଆଉ ଏ ଦିନକୁ 2 ଘଣ୍ଟା ଯେଉଁ ରଖିଛନ୍ତି, ସେଇଟା ବି ଯଥେଷ୍ଟ ହେବ ନାହିଁ।